ଫ୍ରେଣ୍ଡସ୍, ପୁଣି ଏକ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ରାମନବମୀ। ତ ମୁଁ ସକାଳେ ଫ୍ୟାମିଲି ନେଇକି ଚିକୁ ମିକୁ ଆଉ ତା ସହିତ ଦୀପ୍ତି ବି ଆସିଥିଲେ। ସକାଳେ ଦେଖିଲେ ବୁଲିକି ସବୁଆଡ଼େ ଆମେ ଭିଡ଼ିଓ କରିଥିଲୁ, ଯାହାକି ଆପଣମାନେ ଦେଖୁଥିଲେ। ତ ପୁଣି ଥରେ ମୁଁ ସନ୍ଧ୍ୟା ସମୟରେ ଏଇଟା ଆସିଛି, ଆରତୀ ସମୟରେ ପୂଜାପୂଜି ବି ରାତି ସମୟରେ ହେବ। ତ ସନ୍ଧ୍ୟା ସମୟରେ ପୁଣି ଥରେ ମୁଁ ଆସିଛି ମନ୍ଦିରକୁ। ତ ଏଇ ମନ୍ଦିରରେ ଏବେ କ'ଣ କ'ଣ ସବୁ ହେବ, କ'ଣ ପୂଜା ହେଉଛି ଭିତରେ ଭିତରେ, ମୁଁ ଆପଣମାନଙ୍କୁ ନେଇକି ସେଇଟା ଡାଇରେକ୍ଟ ଦେଖେଇବି। ତ ଦେଖୁଥିବେ, ଏଇଟା ମୁଁ ଗେଟ୍ର ସାମ୍ନାରେ ଠିଆ ହେଇଛି। ତ ଏଇଟା ଗୋଟେ ହେଉଛି ନଦୀ, ଯେଉଁଠି ଆମ ହୀରାକୁଦ ଡ୍ୟାମ୍ର ନଦୀଟା ଶାଖାଟା ବାହାରିଛି। ତ ଏଇଟା ତ ଦେଖୁଥିବେ ମେନ୍ ଏଣ୍ଟ୍ରାନ୍ସଟା ଇସ୍କନର ଦେଖୁଥିବେ। ସକାଳେ ବହୁତ ଲୋକ ଭିଡ଼ ଥିଲେ, ଆପଣମାନେ ତ ଦେଖିଥିବେ। ତ ଏବେ ରାତିରେ ସମୟରେ ସବୁ ଲାଇଟ୍ ଫାଇଟ୍ର ବ୍ୟବସ୍ଥା କରାହେଇଛି। ତ ମୁଁ ଏବେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି ମାରିବି, ଚାଲନ୍ତୁ ଯିବା। ତ ଏଣ୍ଟ୍ରି ଗେଟ୍ଟା ହେଉଛି ଦେଖନ୍ତୁ, ଇସ୍କନ ଟେମ୍ପଲ୍ ବୁର୍ଲା welcome to. ସକାଳେ ବି ଦେଖେଇଥିଲି ଲାଇଟିଂ ଫାଇଟିଂ ମସ୍ତ। ଦେଖନ୍ତୁ କେମିତି ଲାଇଟ୍ ଏଇଠି ସକାଳ ସମୟରେ ଏଇଠି ସବୁ ପ୍ରସାଦର ବ୍ୟବସ୍ଥା କରାହେଇଥିଲା, ଦେଖୁଥିବେ। ତ ଏଇଟା ରାତି ସମୟରେ ଲାଇଟିଂ ପୁରା ମସ୍ତ କରାହେଇଛି। ଏଠି ରୋଷେଇ ହେଉଥିଲା ଏଠି। ଦେଖୁଥିଲେ। ତ ସକାଳେ ଏଠି ପାଣିର ବ୍ୟବସ୍ଥା କରାହେଇଥିଲା, ଦେଖନ୍ତୁ ଡ୍ରମ୍ ସବୁ। ସେପଟେ ପର୍ଯ୍ୟନ୍ତ ବି ଲାଇଟ୍ ଲାଗିଛି। ଏଣ୍ଟ୍ରି ସବୁ ରାତିରେ ଏଇଟା ସୀତାରାମ। ଲାଇଟ୍ କମି। ପ୍ରସାଦ ସକାଳେ କରାଯାଇଥିଲା, ସବୁ ପ୍ରସାଦ ରହିଯାଇଛି, ସବୁ ରହିଯାଇଛି। ଏଇଟା ରନ୍ଧା ହେଉଥିଲା ଏଠି। ଏଠି ଚୁଲାରେ ରନ୍ଧା ହେଉଥିଲା, ସବୁ ଖାଇବା ରହିଯାଇଛି। ଧୁଆ ଧୁଇ ଚାଲିଛି ଏବେ। ପ୍ରସାଦ ଦେଉଛନ୍ତି। ଦେଖୁଥିଲେ ଆଜି ମୁଁ ଯାହା ବି ହେଲା ସନ୍ଧ୍ୟା ସମୟରେ ଆରତୀ, ତା ସହିତ ଡ୍ୟାନ୍ସ ପ୍ରୋଗ୍ରାମ୍ ଯେଉଁ ହେଇଛି, କଲଚରାଲ୍ ପ୍ରୋଗ୍ରାମ୍, ତାହା ସବୁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇଲି। ତ ଆପଣମାନେ ନିଶ୍ଚୟ ଭଲ ଲାଗିଥିବ ଆପଣମାନଙ୍କୁ, ତ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆପଣଙ୍କୁ ବିଦାୟ ନେଉଛି, ପୁଣି ଏକ ନେକ୍ସଟ ବ୍ଲଗ୍ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।